ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ କି ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। 14 ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। କରୋନା ପାଇଁ ଘରେ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହି ପରିପ୍ରେକ୍ଷୀରେ ଆଜି ବଙ୍ଗୋମୁଣ୍ଡା ବ୍ଲକରେ ଥିବା 34 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକ।
ଆମର କିଷ୍ଟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ 14 ନମ୍ବର ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ପଠାଇଛନ୍। ସେ ଆମର ସବୁ ବ୍ଲକ ମାନକେ ପଠାଇଲେ। ବ୍ଲକରୁ ଆସିଲା ପରେ ଆମେ ସେ ଗାଡ଼ିରେ ଅନଲୋଡ଼ କରିକରି ଆମେ ଛାତ୍ରମାନକେ, ଅଭିଭାବକମାନକେ ଆମେ ଫୋନରେ କଣ୍ଟାକ୍ଟ କଲୁ। ମୁଇଁ ସେ ଅଚ୍ୟୁତ ସାମନ୍ତକୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ସେ ଆମର ଆଦିବାସୀ ପୁଅ ଝିଅମାନକେ ଯେନ୍ ପ୍ରକାର ସୁବିଧା କରୁଛନ୍, ଯେନ୍ ପ୍ରକାର ଶିକ୍ଷାର ଯେନ୍ ଉନ୍ନତି ଲାଗି ଯେନ୍ ବ୍ୟବସ୍ଥା କରୁଛନ୍, ସେଥିର୍ଲାଗି ମୁଇଁ ଅଚ୍ୟୁତ ସାମନ୍ତକେ ବହୁତ ବହୁତ ଧନ୍ୟବାଦ ଦେଉଛେଁ।